ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ଦାୟିତ୍ୱରେ ଥିବା ପାଚକ ପାଚିକାମାନଙ୍କ 10 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବିପତ୍ରଗୁଡ଼ିକ ହେଉଛି ଦରମା ନିୟମିତ ହେବା, ପାଚକ ପାଚିକାମାନଙ୍କୁ ସରକାରୀ ମାନ୍ୟତା ଦେବା, ସ୍କୁଲମାନଙ୍କରେ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଘରୋଇ ଉପକରଣକୁ ବନ୍ଦ କରିବା ଆଦି 10 ଦଫା ଦାବି ନେଇ ଟିଟିଲାଗଡ଼ ସହରରେ ଅଲ୍ ଓଡ଼ିଶା ପାଚିକା ମହାସଂଘ ଟିଟିଲାଗଡ଼ ଶାଖା ତରଫରୁ ସହରରେ ବିକ୍ଷୋଭ ପ୍ରଦର୍ଶନ କରି ଉପଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଏମିତିକି ଟିଟିଲାଗଡ଼ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାସିକ ମାତ୍ର 1400 ଟଙ୍କାରେ କାମ କରୁଥିବା ରୋଷେଇଆମାନଙ୍କୁ ଅନେକ ସମୟରେ ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ୁଥିବା ବେଳେ ମାସିକ ଦରମା ନିୟମିତ ଭାବେ ମିଳୁନଥିବାର ଅଭିଯୋଗ କରିଛନ୍ତି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଏକ 10 ଦଫା ଦାବିପତ୍ର ଦେଇ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ସେପଟେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦାବି ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ପ୍ରଶାସନିକ ସ୍ତରରେ ଯାହା ସମାଧାନ ହୋଇପାରିବ ତାହା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦରମା ଉପରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲାପାଳଙ୍କ ନିକଟକୁ ଦାବିପତ୍ର ପଠାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ବିକ୍ଷୋଭ ପ୍ରଦର୍ଶନ ହେଉଛି ଅଲ୍ ଓଡ଼ିଶା ପାଚିକା ମହାସଂଘ ତରଫରୁ, କାଣା ହେଇଛି, କେନ୍ ଅଭିଯୋଗ କେନ୍?
ଆଜି ଆମେ ଅଲ୍ ଓଡ଼ିଶା ପାଚିକା ମହାସଂଘ କେନେକିରି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ। ଏଥିର ଲାଗି ଯେ ପାଚିକାମାନଙ୍କୁ ବିଗତ ଏପ୍ରିଲ 2022ରୁ ଅଗଷ୍ଟ 2022 ତକ୍ 5 ମାସର ଦରମା ହେଇଥିଲା। ସେମାନେ କେବଳ 1400 ଟଙ୍କା ପାଉଛନ୍। ଆର୍ ସେ 1400 ଟଙ୍କାକେ ସେମାନେ ପ୍ରତ୍ୟେକ ମାସ ସେମାନେ କେନ୍ତା କରି ପାଉନ୍ ଆଉ ସେଇ ଟଙ୍କାଟା ପୁରା କରି ସେମାନକେ ଦିଆଯାଉ। 2 ନମ୍ବରରେ ହେଲା, ସେମାନେ ଦୀର୍ଘ ଦିନ ଧରିକରି ହେଇକରି କାମ କରୁଛନ୍, ତାଙ୍କୁ ଘରୋଇକରଣ କରି କରି ତାଙ୍କେ ଧମକ ଦେବାଟା ବନ୍ଦ କରାଯାଉ। 3 ନମ୍ବରରେ ହେଲା, ସରକାରଙ୍କୁ ଆମେ ନିବେଦନ କରୁଛୁଁ ଯେ ସରକାର ମହାଶୟ ଆମକୁ ସରକାରୀ ମାନ୍ୟତା ଦେଉନ୍ ଏବଂ ସର୍ବନିମ୍ନ ମଜୁରୀ ଦଉନ୍। ଆଉ ଅନୁରୋଧ କର୍ମି ଇ ପ୍ରଶାସନକେ ଯେ ଇ ଜାଗାରେ ଯେନ୍ ଜିନିଷଟା ସମସ୍ୟାଟା ସମାଧାନ ହେବା, ସେ ସମସ୍ୟାଟା 7 ଦିନ ଭିତରେ ସମାଧାନ କରୁନ୍, ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ। ଆଉ ଯଦି 7 ଦିନ ଭିତରେ ପ୍ରଶାସନ ନେଇ କରବେ, ଆଗାମୀ ଦିନରେ ଆମେ ପ୍ରବଳରୁ ପ୍ରବଳ ବିକ୍ଷୋଭ କର୍ମୁ। ଇଟା ଆମେ ସମସ୍ତେ ମନୋନୀତ କରିଛୁଁ। ଆଉ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ରୋଷେଇ କାମ ଛାଡ଼ି କରି ସେମାନକେ ଏକ୍ସଟ୍ରା କାମ ଦିଆ ଯାଉ। ଏରିୟର ଟଙ୍କା ବାକି ରହିଯାଇଛେ, ସେ ଏରିୟର ଟଙ୍କାକେ ବି ଦିଆଯାଉ। ଆଉ ତାଙ୍କୁ ଠିକ୍ ହିସାବେ ସମ୍ମାନ ଦେଇକରି, ସେ ଯେହେତୁ ଗୋଟେ ସେବା ମନୋଭାବ ନେଇକରି ଆଜି ସ୍କୁଲରେ ଅଛନ୍, ତାଙ୍କୁ ସମ୍ମାନ ଦେଇକରି ରୋଷେଇ କରିକରି ବଣ୍ଟନ କରାଯିବାର୍ ଲାଗି କରବାର୍ ଲାଗି ସେଟା କହୁନ୍। ଆଉ ସେମାନେ ଧମକ ଚମକ ପାଉଛନ୍ ହେଡ଼ମାଷ୍ଟରଙ୍କ ଠାରୁ, ସେ ଧମକ ଚମକଟା ନି ଦିଆଯାଉ ଆଉ ଏକ୍ସଟ୍ରା କାମ ଦିଆ ନିଯାଉ।
ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଏମାନଙ୍କ 10 ଦଫା ଦାବିକୁ ନେଇକରି ଅନେକ ସମସ୍ୟା ଅଛି। ଦୀର୍ଘ ଦିନ ହେଲା ମାନେ ଦରମା ପାଇବାନି, ତାଙ୍କୁ ଗୋଟେ ମାନେ ଅତ୍ୟାଚାର କରାଯାଉଛି, ହଇରାଣ କରାଯାଉଛି। ଏ ବିଷୟରେ କ'ଣ ପଦକ୍ଷେପ ନେବେ?
ପାଚିକା ମହାସଂଘରେ ଯେଉଁ ଦାବି ଅଛି, ଯେଉଁ ମୋର ଲେଭେଲରେ ସଲ୍ଭ ହେଇପାରିବ, ଯେମିତି ସେମାନଙ୍କ କିଛି ସ୍କୁଲରେ ଯଦି ଦାବି ଅଛି, ଅତ୍ୟାଚାର ହେଇଛି, ଏହାପରେ ଏମାନଙ୍କ ହରାସମେଣ୍ଟ ହେଇଛି, ତ ତା ଉପରେ ମୁଁ ଷ୍ଟେପ୍ ନେଇପାରିବ। और जो ଦରମା ଉପରେ କଥା ଅଛି, ସେ ମୁଁ ପ୍ରପର୍ କ୍ରପ୍ଟରେ ଫରୱାର୍ଡ଼ କରିଦେବା। ତା ଉପରେ ମୁଁ ମୋର ଲେଭେଲରେ ନିର୍ଣ୍ଣୟ ନେଇପାରିବି।
10 ବଜେରୁ 4 ବଜେ ତକ୍ ଯେନ୍ ଆମେ ଖଟୁଛୁଁ ଆଜ୍ଞା, ଆମର୍ ତ ମଜୁରୀ ନି ପଡ଼ବାର୍। ଆମକୁ 1400 ଟଙ୍କା ଯେନ୍ ଦଉଛନ୍, ତାହା ବି ଆମକୁ ମାସ୍କେ ମାସ୍ ନି ଦେବାର୍। ଆଉ ଦିଦିମାନେ ବି ଆମକୁ ଇଟା ଝାଡ଼ୁ କର, ଇଟା ପୁଛା କର, ଇଟା କର, ସେଟା କର ଯେନ୍ ଆମେ କହୁଛନ୍, ଆମେ ହେତ୍କିରି କରୁଛୁଁ। ମଜା ଧୁଆ, ଛୁଆମାନଙ୍କର ବାସନ ତକ୍ ବି ଆମକୁ ମଜେଇ ବୋଲୁଛନ୍। ଆମକୁ ପୋଷଉଛେ କାଣା ଯେ ଆମେ ହେତ୍କିରି କର୍ମୁ କହୁନ୍? ଆମକୁ 3 ମାସର ଦରମା ନି ଦେବାର୍। ଆମକୁ ମାସ୍କେ ମାସ୍ ଦରମା ମିଲୁ। ତାପରେ ଆମେ ଯେନ୍ ରୋଷେଇ କରୁଛୁଁ, ଯେନ୍ତାକି ଅଙ୍ଗନବାଡ଼ି ମାନଙ୍କୁ ମିଲିଛେ, ସେମାନେ ଅଙ୍ଗନବାଡ଼ି ବୋଲିକରି ସେମାନେ ଆମେ ଯେନ୍ତା ଜାନୁଛୁଁ, ସେନ୍ତା ବି ଆମକୁ ଲୋକ୍ ଜାଣୁନ୍, ଆମକୁ ବି କିଛି ଗୁଟେ ଦଉନ୍ ଯେ ଲୋକ୍ ଜାନବେ ଯେ ଏମାନେ ରାନ୍ଧୁଛନ୍, ଏକ୍ଚୁଆଲିରେ ସ୍କୁଲର ରନ୍ଧନିଆନ୍ ବୋଲିକରି।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.